ସେ କେବଳ ଭାବକୁ ହିଁ ସ୍ୱୀକାର କରନ୍ତି। ସେ ଭାବକୁ ନିକଟ, ଅଭାବକୁ ଦୂର। ସିଏ ନା ସ୍ତବଗ୍ରାହୀ, ନା ସ୍ତୋତ୍ରଗ୍ରାହୀ, ନା ଗୁଣଗ୍ରାହୀ, ନା ମନ୍ତ୍ରଗ୍ରାହୀ, ନା ଅନ୍ନଗ୍ରାହୀ, ନା ଜଳଗ୍ରାହୀ। ସେ କିଛି ଗ୍ରହଣ କରନ୍ତିନି। ହଁ, ସବୁ ଗ୍ରହଣ କରନ୍ତି ଯଦି ଭାବ ଅଛି। ଯଦି ଭାବ ଅଛି ତ ସେ ଶବରୀର ଅଇଁଠା ଫଳ ଖାଇପାରନ୍ତି, ବ୍ରାହ୍ମଣର ଗୋଇଠା ଖାଇପାରନ୍ତି, ସେ ଅଇଁଠା ଗୋଇଠା ଖିଆ ହେଇପାରନ୍ତି। ଯେଣୁ ସେ ଭାବଗ୍ରାହୀ ଜନାର୍ଦ୍ଦନ। ଆଉ ସେ ପ୍ରଭୁଙ୍କୁ ବାନ୍ଧିବାର, ସେ ପ୍ରଭୁଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବାର, ସେ ପ୍ରଭୁଙ୍କର ନିତ୍ୟ ସନ୍ନିଧି ଲାଭ କରିବାର ଏକମାତ୍ର ଉପାୟ ହେଉଛି ଭାବ। ବିନା ଭାବରେ ଭାବଗ୍ରାହୀଙ୍କର ସଙ୍ଗ ଲାଭ ହେଇପାରିବ ନାହିଁ। ଭାବି ଭାବି ତତେ ଭାବୁକ ହେଲେଣି, ଭାବରେ ତୋହର ଛନ୍ଦି, ଭୁବନ ମୋହନ ଭବ ଫାସେ ପଡ଼ି ଅଭାବରେ ହୁଏ ବନ୍ଦୀ। ଡକା ପରେ ବଡ଼ ଧୂପ ବଡ଼ ସିଂହାର ଚାଲିଛି, ଯେତେ କଥା ବଡ଼ ସବୁ। ଆମ ସାନ୍ତଙ୍କର ସବୁ ବଡ଼ ହେଉଥିବା ସମୟରେ ସବୁଠୁ ବଡ଼ ଶୃଙ୍ଗାର, ଶୃଙ୍ଗାର କହିଲେ ମହାପ୍ରଭୁଙ୍କୁ ବେଶ କରେଇବା। ମହାପ୍ରଭୁଙ୍କର ସବୁଠୁ ବଡ଼ ବେଶ ହେଉଛି ବଡ଼ ସିଂହାର ବେଶ, କାରଣ ତା ନାଁ ପୂର୍ବରୁ ବଡ଼ ଶବ୍ଦ ରୂଢ଼ି ଭାବରେ ଲାଗିଛି। ଯେତେ ସିଂହାର ଅଛି, ସବୁଠୁ ବୃହତ ସିଂହାର ହେଉଛି ବଡ଼ ସିଂହାର ବେଶ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣା କାହିଁକି ୟା ନା ବଡ଼ ସିଂହାର ବେଶ? ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେତେବେଳେ ପ୍ରଭୁ ପହୁଡ଼କୁ ଅବଧାନ ହେବା ନିମନ୍ତେ ଯାଆନ୍ତି, ଅର୍ଥାତ୍ ପ୍ରଭୁ ଶୟନ ନିମନ୍ତେ ଯାଆନ୍ତି ନା, ପ୍ରଭୁ ନିଜ ଶ୍ରୀଅଙ୍ଗରେ ପ୍ରାୟ ତାଟ ତାଟ ପୁଷ୍ପାଳଙ୍କାରକୁ ଶ୍ରୀଅଙ୍ଗରେ ଧାରଣ କରନ୍ତି। ସତେଅବା ଏହା କହିଲେ ଅତିଶୟୋକ୍ତି ନ ହେଇପାରେ, ଅନେକ ଶଗଡ଼ର ଫୁଲମାଳ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ରାଇ କରାଯାଇଥାଏ। କେତେ ଶଗଡ଼ ଫୁଲମାଳ ଯେ ପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରନ୍ତି, ତାକୁ ଶବ୍ଦରେ ପରିପ୍ରକାଶ କରିବାର କ୍ଷମତା ଏ ବାଣୀ ନିକଟରେ ନାହିଁ ଆଜ୍ଞା। ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ। ଏ ହେଉଛି ମହାପ୍ରଭୁଙ୍କର ବଡ଼ପଣ। ଇଏ ଏଥିପାଇଁ ବଡ଼ ଠାକୁର। ମହାପ୍ରଭୁ ଯେଉଁ ବେଶ ଭିନ୍ନ ଭିନ୍ନ ପ୍ରକାର ସ୍ୱର୍ଣ୍ଣାଳଙ୍କାର, ବିଭିନ୍ନ ଆଭୂଷଣ, ସୋଲ ଜରି ଜମ୍ବୁରାରେ ତିଆରି ଆଭୂଷଣ ଧାରଣ କରି ପରିଧାନ କରନ୍ତି। ମହାପ୍ରଭୁ ସେ ବେଶକୁ ବଡ଼ କରିନାହାନ୍ତି। କେଉଁ ବେଶକୁ ବଡ଼ କରିଛନ୍ତି? ଯାହାକୁ ଫୁଲରେ ମହାପ୍ରଭୁ ପିନ୍ଧନ୍ତି। ଯେଉଁ ବେଶରେ ସମ୍ପୂର୍ଣ୍ଣ ମହାପ୍ରଭୁ ପୁଷ୍ପାଳଙ୍କାରେ ଛାଉଣି ହେଇଯାଆନ୍ତି, ସେ ବେଶକୁ ପ୍ରଭୁ ବଡ଼ସିଂହାର ନାମରେ ନାମିତ କରିଛନ୍ତି। ବୋଧେ ଆମକୁ ବାର୍ତ୍ତା ଦେଉଛନ୍ତି, ଆରେ ଭକ୍ତ, ତୁ ଯଦି ମୋତେ କିଛି ଦେଇ ନ ପାରିବୁ, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ୟୋମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟୁପହୃତ୍ୟଂ ଅଶ୍ନାମି ପ୍ରଯତାତ୍ମନଃ। ଯିଏ ମୋତେ ଭକ୍ତିରେ ପତ୍ର, ପୁଷ୍ପ, ଫଳ ଏବଂ ଜଳ ଦାନ କରିଦିଏ, ନିଶ୍ଚିତ ଭାବରେ ମୁଁ ତାର ଭକ୍ତି ସହକାରେ ଗ୍ରହଣ କରାଯାଉଥିବା ପତ୍ର, ପୁଷ୍ପ, ଫୁଲକୁ ସ୍ୱୀକାର କରିଥାଏ, ଏହା ନିଃସନ୍ଦେହ। ଆଉ ବୋଧହୁଏ ଆପଣଙ୍କ ପାଖରେ ସମ୍ପତ୍ତି ଥାଇପାରେ ଅବା ନଥାଇପାରେ, ଧନ ଥାଇପାରେ ଅବା ନଥାଇପାରେ, ଇଏ ସବୁ ତ ତାଙ୍କର, ତାଙ୍କ ଜିନିଷ ତାଙ୍କୁ ଦେଇକରି ଆମେ ଦାତା ବୋଲଉଛେ। ମୋଟାମୋଟି ଭାବରେ କିଛି ନହେଲେ ମହାପ୍ରଭୁଙ୍କୁ ଫୁଲ ତ ଦେଇପାରିବା। ତେଣୁ ସେଥିପାଇଁ ବୋଧହୁଏ ଏକ ବାର୍ତ୍ତା ହେଇପାରେ, ଭକ୍ତ ମୋତେ ସର୍ବନିମ୍ନ ସାଧନରେ ଯାହା ଦାନ କରିପାରିବ। ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ଓଡ଼ିଶାର କୋଣାନୁକୋଣରୁ ଭକ୍ତମାନେ ମହାପ୍ରଭୁ ନିମନ୍ତେ ଫୁଲ ପଠାନ୍ତି। ଆଜି ବି ଜଣେ ବିଚିତ୍ର ସନ୍ଥ ପ୍ରତ୍ୟେକ ଦିନ ଭୁବନେଶ୍ୱର ଅଞ୍ଚଳରୁ ତୁଳସୀ ଗାଡ଼ି ନାମକ ନାମାୟିତ କରି ସନ୍ଥ ରାମଶରଣ ଦାସଜୀ ମହାରାଜଜୀ ନିତ୍ୟ ତୁଳସୀ ନେଇକି ଯାଉଛନ୍ତି ମହାପ୍ରଭୁଙ୍କ ନିକଟକୁ। ସେହିପରି ଭାବରେ ଆମର ଯାହାକୁ ଶରଣ ଶ୍ରୀକ୍ଷେତ୍ର ଭାବରେ ବର୍ତ୍ତମାନ ସମୟରେ ନାମାୟିତ କରାଯାଉଅଛି, ସେଠୁ ଜଣେ ସନ୍ଥ ସେ ମଧ୍ୟ ନିତ୍ୟ ପୁଷ୍ପ ତୁଳସୀ ନେଇ ମହାପ୍ରଭୁଙ୍କ ଛାମୁରେ ହାଜିର ହେଉଛନ୍ତି। ଅର୍ଥାତ୍ ଭକ୍ତ କିଛି ଦେଇ ନପାରିଲେ ମଧ୍ୟ ଫୁଲ ତ ଦେଇପାରିବ। ତେଣୁ ଭକ୍ତର ସର୍ବନିମ୍ନ ଦାନକୁ ମହାପ୍ରଭୁ ସ୍ୱୀକାର କରୁଛନ୍ତି ସେଇ ବେଶ ମାଧ୍ୟମରେ। ସେଥିପାଇଁ ତା ନାଁ ବଡ଼ସିଂହାର ବେଶ ହେଇଥାଏ ବୋଲି ଭକ୍ତମାନେ ମତ ଦେଇଥାନ୍ତି। ଏ ପ୍ରଥମ ମତ। ଏବଂ ଦ୍ୱିତୀୟ ମତ ହେଉଛି ଏଇଆ, ଆପଣ ଦର୍ଶକ ବନ୍ଧୁ ଜାଣନ୍ତି ପୁଷ୍ପକୁ ସୁମନ ବୋଲିକିରି କୁହନ୍ତି। ସମସ୍ତେ ଜାଣନ୍ତି ପୁଷ୍ପର ଏକ ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ସୁମନ। ଆଉ ସୁମନ କହିଲେ ଉତ୍ତମ ମନକୁ ବୁଝାଏ, ତାର ଯଦି ଅନ୍ୟ ଭିନ୍ନାର୍ଥ ପ୍ରୟୋଗ କରାଯାଇଥାଏ। ଅର୍ଥାତ୍ ଯଦି ପ୍ରଭୁଙ୍କୁ ଆମେ ଆମର ଉତ୍ତମ ମନକୁ ଦାନ କରିବା, ଆଉ ପ୍ରଭୁ ସେ ମନକୁ ଶ୍ରୀଅଙ୍ଗରେ ଧାରଣ କରି ରଖିଥିବେ, ଏଥିପାଇଁ ବୋଧହୁଏ ମହାପ୍ରଭୁଙ୍କୁ ସର୍ବୋତ୍ତମ ଭେଟି, ସର୍ବୋତ୍ତମ ଦାନ, ସର୍ବୋତ୍ତମ ବ୍ୟବସ୍ଥା ଏଇଆ ହେଇପାରେ ନିଜର ମନକୁ ଦାନ କରିବା। ସୁମନ କହିଲେ ଫୁଲକୁ ବୁଝାଏ, ସେଥିପାଇଁ ମଧ୍ୟ ପ୍ରକାରାନ୍ତରେ ବେଶକୁ ବଡ଼ସିଂହାର ନାମରେ ନାମିତ କରାଯାଉଛି ବୋଲି ଅନେକ ଶାସ୍ତ୍ରକାରମାନେ ମତ ପ୍ରକାଶ କରିଥାନ୍ତି। ଏବଂ ତୃତୀୟ ମତ ହେଉଛନ୍ତି ଏ ବେଶ ସ୍ୱୟଂ ଶୃଙ୍ଗାରର ବେଶ। ପୃଥିବୀରେ କାହାକୁ ଦେଖିଛନ୍ତି ଯେ ଶୋଇଲା ବେଳକୁ ଶଗଡ଼େ ଶଗଡ଼େ ମାଳ ପିନ୍ଧିକିରି ଶୋଇବ? ନାଇଁ ନା। ଅର୍ଥାତ୍ ଏଠି ମହାପ୍ରଭୁ କେବଳ ଶୟନକୁ ଅବଧାନ ହୁଅନ୍ତିନି, ସାକ୍ଷାତ ଶ୍ରୀଜୀଙ୍କ ସହିତ ନିତ୍ୟ ରାସ ବିଳାସ କରନ୍ତି। ଦେବତାମାନଙ୍କର ସଭା ବସେ, ସଖୀ ସହଚରୀ ମଞ୍ଜରୀଙ୍କ ସହିତ ମହାପ୍ରଭୁ ନୃତ୍ୟର ବିଳାସ ହୁଏ। ସେ ରାସ ରସକୁ ସୁନ୍ଦର ଭାବରେ ବ୍ୟାପ୍ତି କରାଇବା ନିମନ୍ତେ ମହାପ୍ରଭୁଙ୍କର ଇଏ ବଡ଼ସିଂହାର ବେଶର ଆୟୋଜନ ବୋଲି କେତେକ ଭକ୍ତ ମତ ପ୍ରକାଶ କରିଥାନ୍ତି। ତେଣୁ ତିନୋଟି ମତ ଗ୍ରହଣୀୟ ହଉ। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଚିନ୍ତନ କରନ୍ତୁ, ଆପଣ ଆପଣଙ୍କ ଘରେ ନାହାନ୍ତି, ଆପଣ ବଡ଼ଦେଉଳରେ ଅଛନ୍ତି, କ'ଣ ଘଟଣା ଘଟୁଛି ଶ୍ରବଣ କରୁଥାନ୍ତୁ। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିଲା ପରେ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଚିନ୍ତନ କରନ୍ତୁ ସେ ଭାବକୁ। ଆପଣ ବଡ଼ଦେଉଳରେ ଅଛନ୍ତି ଏବଂ ବାହାର କାଠ ନିକଟରେ ଠିଆ ହେଇଛନ୍ତି, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବସୁଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ସୂର୍ଯ୍ୟ ବୁଡ଼ିକି ଚନ୍ଦ୍ର ଉଦୟ ହୁଅନ୍ତି ଶ୍ରୀକ୍ଷେତ୍ରରେ, ଅର୍ଥାତ୍ ପୁରୀକୁ ରାତି ଆସେ ନା, ପୁରୀ ବଡ଼ ବିଚିତ୍ର ହେଇଯାଏ ଆଜ୍ଞା। ଇଏ ମୌଜର ସହର ପୁରୀ, ସାଙ୍ଗ ଭାଙ୍ଗ ସଙ୍ଗୀତ ପଙ୍ଗତକୁ ନେଇ ଉତ୍ସବ ମୁଖର ହେଉଥିବା ମାଟି ହେଉଛି ଶ୍ରୀକ୍ଷେତ୍ରର ମାଟି। ଏଠି ଜୁଆନମାନେ ମୌଜ କରନ୍ତି। ଆଉ ଜାଣନ୍ତି, ଯେତେବେଳେ ସନ୍ଧ୍ୟା ଆସିଯାଏ ପୁରୀରେ ଗୋଟେ ସ୍ୱତନ୍ତ୍ର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ପୁରୀ ଲୋକମାନେ ଅଛନ୍ତି, ସାଧାରଣ ଭାବରେ ଯାହାଙ୍କୁ ପୁରିଆ ବୋଲି ସମ୍ବୋଧନ କରାଯାଇଥାଏ, ଗୋଟେ ସରସା ଉପରେ ଗାଧୁଆଟେ ହୁଏ, ସ୍ନାନ କରନ୍ତି ଏବଂ ତାପରେ ଦେଉଳକୁ ବାହାରି ଯାଆନ୍ତି। ମହାପ୍ରଭୁଙ୍କ ପାଖକୁ ଯିବା ପୂର୍ବରୁ ଯେମିତି ମହାପ୍ରଭୁ ମଧ୍ୟ ସନ୍ଧ୍ୟା ଧୂପ ଗ୍ରହଣ କରିଥାନ୍ତି, ସେମାନେ ମଧ୍ୟ ତାଙ୍କର ଭିନ୍ନ ଭିନ୍ନ ପ୍ରକାର ସାନ୍ଧ୍ୟ ସମୟର ଜଳପାନ ସ୍ୱୀକାର କରି ବଡ଼ଦେଉଳରେ ପହଞ୍ଚନ୍ତି। ଏବଂ ଏ ସମୟରେ ସେବକ ଘରର ମା ମାନେ ସ୍ୱତନ୍ତ୍ର ଭାବରେ ତାଙ୍କର ବସ୍ତ୍ରାଭରଣ, ମୁଣ୍ଡ ମଥାବନତ ହେଇଥିବ, ସମ୍ପୂର୍ଣ୍ଣ ଓଢ଼ଣାକୁ ଧାରଣ ପୂର୍ବକ ବଡ଼ଦେଉଳରେ ପହଞ୍ଚିଥାନ୍ତି। ସେ ସମୟରେ ସନ୍ଧ୍ୟା ହେଲା ମାନେ ବଡ଼ଦେଉଳର, ଶ୍ରୀକ୍ଷେତ୍ରର, ପୁରୀର ମାହୋଲ ବଡ଼ ବିଚିତ୍ର, ଯାହାକୁ ଶବ୍ଦରେ ବୟାନ କରିବାର କ୍ଷମତା ଏ ବାଣୀ ନିକଟରେ ନାହିଁ। କ'ଣ ହୁଏ, ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବସେ, ଏ ପ୍ରକାର ବିଶ୍ୱାସ ରହିଛି, ଶ୍ରୀକ୍ଷେତ୍ରରେ ଯେତେ ଦେବାଦେବୀମାନେ ଅଛନ୍ତି ସମସ୍ତେ ଯାଆନ୍ତି ମହାପ୍ରଭୁଙ୍କର ସନ୍ଧୂପ ଦେଖିବା ପାଇଁ, ସନ୍ଧ୍ୟା ଧୂପ ଦେଖିବା ପାଇଁ। ସମସ୍ତେ ଡକା ପାରିଥାନ୍ତି, ସାକ୍ଷାତ ତ୍ରିଭୁବନ ନାୟକ, ବ୍ରହ୍ମାଣ୍ଡର ଈଶ୍ୱର, ଜଗତ ଚିନ୍ତାମଣି, ଭକ୍ତମାନଙ୍କର ସାରା ଦିନର ଚିନ୍ତାକୁ ଶ୍ରବଣ କରି କରି ଜଗତ ଚିନ୍ତାରେ ନିଶ୍ଚିତ ଭାବରେ ଚିନ୍ତିତ ଥିବେ ଏବଂ ସନ୍ଧ୍ୟାଧୂପ ପୂଜାକୁ ସ୍ୱୀକାର କଲା ପରେ ମହାପ୍ରଭୁଙ୍କର ସକଳ ଚିନ୍ତା ଦୂରୀଭୂତ ହେଇଥିବ। ତାର ମୂଳ କାରଣ ହେଉଛନ୍ତି ସର୍ବାଧିକ ପ୍ରକାରର ମହାପ୍ରଭୁଙ୍କ ଛାମୁରେ ଲାଗି ହେଉଥିବା ମହାପ୍ରସାଦ ସନ୍ଧ୍ୟାଧୂପରେ ନିବେଦିତ ହେଇଥାନ୍ତି। ସନ୍ଧୂପରେ ପ୍ରଭୁ ଅମୃତ ମଣ ହିଁ କରନ୍ତି ବୋଲି ଶ୍ରୀମନ୍ଦିର ସୁଆର ସେବକମାନେ ମତ ପ୍ରକାଶ କରନ୍ତି। ସେ ମହାର୍ଦ୍ଦକୁ ଅମୃତ ତୁଲ୍ୟ ସ୍ୱୀକାର କରାଯାଇଥାଏ। ମହାପ୍ରସାଦ ତ ଅମୃତ, କିନ୍ତୁ ସନ୍ଧ୍ୟାଧୂପ ସମୟରେ ଯେଉଁ ମହାର୍ଦ୍ଦ ଲାଗି ହୁଏ ତାର ଶୋଭାକୁ ବର୍ଣ୍ଣନା କରାଯାଇ ନପାରେ, ଶବ୍ଦ କାହା ନିକଟରେ ନାହିଁ। ଏବଂ ଯେତେବେଳେ ମହାପ୍ରଭୁଙ୍କୁ ସନ୍ଧ୍ୟାଧୂପ ପୂଜା ବସି ଭକ୍ତମାନେ ଦର୍ଶନ କରୁଥିବେ, ଟେରା ପଡ଼ିଥିବ ଏବଂ ତାପରେ ମହାପ୍ରଭୁଙ୍କୁ ସନ୍ଧ୍ୟାଧୂପ ଆଳତି ହେବ। ସନ୍ଧୂପ ଆଳତି ଦେଖିବା ନିମନ୍ତେ ଶ୍ରୀକ୍ଷେତ୍ରବାସୀଙ୍କ ମନରେ ଉତ୍ସୁକତା ଥାଏ। କିଏ କେଉଁଠି ଆଉଜିକିରି, କିଏ ଗରୁଡ଼ କୁମ୍ଭ ପଛପଟେ, କିଏ ଜୟ ବିଜୟ ଦ୍ୱାରରେ, କିଏ ବାହାର କାଠ ନିକଟରେ, କିଏ ଖୁମ୍ଭକୁ ଭରସା କରି ମହାପ୍ରଭୁଙ୍କୁ ସନ୍ଧ୍ୟାଧୂପ ଆଳତି ଦର୍ଶନ କରିଥାନ୍ତି। ଦର୍ଶକ ବନ୍ଧୁ, ଏ ପ୍ରକାର ଭାବ ରହିଛି। ଆପଣ ଯଦି କେତେବେଳେ ସନ୍ଧ୍ୟାବେଳେ ବଡ଼ଦେଉଳକୁ ଯିବେ, ସେଠିକାର ବାତାବରଣ ବଡ଼ ବିଚିତ୍ର ପାଇବେ। ଆମେ କଥାକୁ ଅନୁଭବ କରିଛୁ। ଅନେକ ଦେବତାମାନେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସନ୍ତି, ଏହା ନିଃସନ୍ଦେହ। ଅନେକ ସିଦ୍ଧ ସନ୍ଥ ମହର୍ଷି ଦେବର୍ଷିଙ୍କର ଦର୍ଶନ ସେ ସମୟରେ ହେଇଥାଏ। କାରଣ ଆପଣ ଦେଖିବେ, ଆପଣଙ୍କ ସମ୍ମୁଖରେ କେହି ନଥିବେ, ହଠାତ୍ ଲାଗିବ ଗୁଡ଼ାଏ ଲୋକ ଆପଣଙ୍କ ସାମ୍ନାରେ ଚାଲିକି ପଳାଉଛନ୍ତି, କିନ୍ତୁ ଚର୍ମଚକ୍ଷୁରେ ଦର୍ଶନ ହେଉନଥିବ, କିନ୍ତୁ ଦିବ୍ୟ ନେତ୍ରରେ ତାର ଆଭାସ ହେଉଥିବ। ତେଣୁ ସେ ପ୍ରକାର କଥା ବର୍ତ୍ତମାନ ପର୍ଯ୍ୟନ୍ତ ବଡ଼ଦେଉଳ ଦେଖିବାକୁ ମିଳନ୍ତି। ଏବଂ ଯେତେବେଳେ ସନ୍ଧ୍ୟା ଧୂପ ପୂଜା ବସିବ, ପୂଜା ବଢ଼ିବ, ମହାପ୍ରଭୁ ସନ୍ଧ୍ୟା ଧୂପ ଆଳତି ହେବେ, ସମ୍ପୂର୍ଣ୍ଣ ଶ୍ରୀଅଙ୍ଗରୁ ବସ୍ତ୍ରାଭରଣ ମଇଲମ ହେବେ। ସନ୍ଧ୍ୟା ଧୂପ ପୂଜା ବସି ସାରିଲା ପରେ ଭୋଗ ସରିଲା, ଯାହା ମହାପ୍ରଭୁ ଭୋଜନ ଗ୍ରହଣ କରିଥିଲେ ସବୁଗୁଡ଼ାକ ବାହାରିଯିବ। ଜଗନ୍ନାଥ ହେଉଛନ୍ତି ଆଚରଣର ଦିଅଁ। ଥରେ ଖାଇଲେ ତ ସେ ବସ୍ତ୍ରଟା ମହାପ୍ରଭୁଙ୍କର ଅଇଁଠା ହେଇଗଲା। ଯଚ ତାଙ୍କର ଅଧରାମୃତ ମହାପ୍ରସାଦ ଯେ କେବେ ଅଇଁଠା ହୁଏନି, ତେଣୁ ସେ ଗ୍ରହଣ ପରେ ସେ ସଂକୁଡ଼ି ହେଇଗଲା। ତେଣୁ ସେ ବସ୍ତ୍ରକୁ ମହାପ୍ରଭୁ ଶ୍ରୀଅଙ୍ଗରୁ ବାହାର କରିବେ। ବାହାର କଲା ପରେ ପ୍ରଭୁଙ୍କର ସ୍ୱତନ୍ତ୍ର ଚନ୍ଦନ ଲାଗି ନୀତି ହେବ। ଆହା, ମଣିମା ଶୟନକୁ ଅବଧାନ ହେବା ପୂର୍ବରୁ ତାଙ୍କର ସକଳ ପ୍ରସ୍ତୁତି ସ୍ୱୀକାର କରୁଛନ୍ତି ସାନ୍ତେ, ଚନ୍ଦନ ଲାଗି ହେବେ। ସ୍ୱତନ୍ତ୍ର ଚନ୍ଦନ ଘର ଘଟୁଆରୀ ଘର ଅଛି ମୁକ୍ତି ମଣ୍ଡପର ଦକ୍ଷିଣ ଦିଗରେ ଉତ୍ତରାଭିମୁଖ ହୋଇ ଘଟୁଆରୀ ସେବକ ଯିଏ ଚନ୍ଦନ ଘୋରିଥିବେ, ସେ ଚନ୍ଦନ ଆଣି ମହାପ୍ରଭୁଙ୍କର ଭଣ୍ଡାର ଘର ନିକଟରେ ପହଞ୍ଚିବେ। ଭଣ୍ଡାର ମେକାପ ସେବକ ରୂପା ପିଙ୍ଗଣ ଯୋଗେଇବେ, ସେ ଚନ୍ଦନ ରହିବ। ଚନ୍ଦନ ବିଜେ ହେବେ ଦିଅଙ୍କ ଛାମୁକୁ। ଯିବା ପୂର୍ବରୁ ତାକୁ ପ୍ରତିଆରୀ ସେବକ ସ୍ୱତନ୍ତ୍ର ଭାବରେ ବେତ ହଲେଇ ହଲେଇ ନେବେ ଭିତର ପର୍ଯ୍ୟନ୍ତ, ଏବଂ ସିଂହାରୀ ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରିବେ। ଚନ୍ଦନ ଲାଗି ପୂର୍ବରୁ ମହାପ୍ରଭୁ ଦି ଖଣ୍ଡି ଗୀତ ଗୋବିନ୍ଦ ବସ୍ତ୍ର ଲାଗି ହେଇଥିବେ। ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଭୁଜରେ, ମଥାରେ, ହୃଦରେ ଚନ୍ଦନ ଲାଗି କରାଯିବ। ଅର୍ଥାତ୍ ପ୍ରଭୁ ପହୁଡ଼କୁ ଅବଧାନ ହେବେ। ଯେମିତି ଶୋଇବା ଆଗରୁ ଆମେ ଟିକେ ଗାଧୁଆ ପାଧୁଆ କରି ଥଣ୍ଡା ହେଇଯାଉ, ସେମିତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି ଫଳରେ ପ୍ରଭୁ ଥଣ୍ଡା ହେବା ଆରମ୍ଭ ହେଲେ। ଆଉ ଏ ସମୟରେ ମଣିମା ମଣିମା ଡାକ ପଡ଼ୁଥିବ, ଆଉ ସେ ମଣିମା ଡାକକୁ ଯେ ଶ୍ରବଣ କରୁଥିବ ନିଜର କର୍ଣ୍ଣରନ୍ଧ୍ରରେ, ସେ ଏତେ ମାତ୍ରା ଉଲ୍ଲସିତ ହେଉଥିବ, ତାକୁ ଶବ୍ଦରେ ବୟାନ କରା ନ ଯାଇପାରେ। ଯେ ସେଠି ଥିବ ସେ ସିନା ବର୍ଣ୍ଣନା କରିପାରିବ, ଏ ମୁଖର ଯୋଗ୍ୟତା ନାହିଁ ବର୍ଣ୍ଣନା କରିବା ନିମନ୍ତେ। ମଣିମା ମଣିମା ଡାକ ପଡ଼ୁଥିବ, ମଣିମା ଶ୍ରୀଅଙ୍ଗକୁ ସାବଧାନ ଏମିତି ଡାକ ପଡ଼ୁଥିବ। ହଡ଼ପ ନାୟକ ସେବକ ଠିଆ ହେଇ ଦଶାବତାର ପଟିରୁ ଗୋଟେ ଗୋଟେ ବିଡ଼ିଆ ବଢ଼େଇ ଦେଉଥିବେ। ମହାପ୍ରଭୁ ଚନ୍ଦନ ଲାଗି ହେଉଛନ୍ତି ତ ଖଣ୍ଡେ ଖଣ୍ଡେ ପାନ ପାଟିରେ ମଡ଼େଇକିରି ଗ୍ରହଣ କରିକିରି ଆହୁରି ବିସ୍ଫାରିତ ରଙ୍ଗାଧରରୁ ସେ ପ୍ରସାରିତ ହସର ବନ୍ୟା ବିଛୁରିତ ହେବ, ରଙ୍ଗାଧର ଆହୁରି ରଙ୍ଗେଇବେ।
ନା ତାପରେ କ'ଣ ହବ ନା ମହାପ୍ରଭୁଙ୍କ ଛାମୁକୁ ବଡ଼ସିଂହାର ବେଶ ନିମନ୍ତେ ସକଳ ପୁଷ୍ପାଭରଣ ଆସିବେ ସ୍ୱତନ୍ତ୍ର କ୍ରମରେ। ଏଠି ଫୁଲକୁ ଆଣିବା ନିମନ୍ତେ ସ୍ୱତନ୍ତ୍ର କ୍ରମର ଦର୍ଶକ ବନ୍ଧୁ ରହିଛି। କ'ଣ? ପ୍ରଥମେ ଫୁଲ ନେଇକି ଆପଣ ତ ଯୋଗେଇ ଦେବେ ଭିନ୍ନ ଭିନ୍ନ ସ୍ଥାନରେ, ନୀଳାଦ୍ରି ଉପବନରେ, କୋଇଲି ବୈକୁଣ୍ଠରେ ଏବଂ ସର୍ବୋପରି ପାଦପଦ୍ମ ନିକଟରେ ଆପଣ ତ ଫୁଲ ନେଇକି ଯୋଗେଇ ଦେବେ। ଦଣାବାଳି ସେବକ ଫୁଲ ଯୋଗେଇବ, ମା ମାନେ ମାଲ୍ୟାଣୀ ମାନେ ମାଳ ଗୁନ୍ଥିବେ। ସେ ମାଳ ଗୁନ୍ଥା ହେଲା ପରେ ସେ ଫୁଲକୁ ତନଖି କରିକିରି ଗାରଦ ଘରେ ଦିଆଯିବ। ଗାରଦ ଘରେ ଖୁଣ୍ଟିଆ ସେବକ ତାକୁ ଆଉ ଥରେ ପରୀକ୍ଷଣ କରିବ, ଫୁଲରେ କିଛି ଅସୁବିଧା ନାହିଁ ତ, ନିଖୁଣ ଅଛନ୍ତି ତ। ତାପରେ ସେ ପୁଷ୍ପା ଅଳଙ୍କାରକୁ ନେଇ ଖୁଣ୍ଟିଆ ସେବକ ନେଇକି ଚାଙ୍ଗଡ଼ା ମେକାପଙ୍କୁ ଯୋଗେଇବ ରତ୍ନସିଂହାସନ ନିକଟରେ। ଚାଙ୍ଗଡ଼ା ମେକାପ ବିରାଟ ଚାଙ୍ଗଡ଼ାରେ, ଫୁଲ ଚାଙ୍ଗୁଡ଼ିରେ ସେ ଫୁଲକୁ ଆଉ ଥରେ ପରୀକ୍ଷା କରିବେ, ଫୁଲରେ କିଛି ଅସୁବିଧା ନାହିଁ ତ, ସାକ୍ଷାତ ବ୍ରହ୍ମାଣ୍ଡ ନାଥ ଧାରଣ କରିବେ ନା। ମେକାପ ଚାଙ୍ଗଡ଼ା ମେକାପ ଗୋଟିଏ ଗୋଟିଏ ପୁଷ୍ପାଳଙ୍କାର ସିଂହାରୀଙ୍କ ହାତକୁ ବଢ଼େଇ ଦେବେ। ସିଂହାରୀ ତାକୁ ଆଉ ଥରେ ପରୀକ୍ଷା କରିବେ, ତା ଶ୍ରୀଅଙ୍ଗରେ ଲାଗି ହେବ। ଦର୍ଶକ ବନ୍ଧୁ, ଆପଣଙ୍କ ବାଡ଼ିରେ ଫୁଟିଥିବା ଗୋଟିଏ ଫୁଲ କାଳିଆ ସାନ୍ତଙ୍କ ଶ୍ରୀଅଙ୍ଗରେ ଲାଗି ହେବା ପାଇଁ ଏତେ ପ୍ରକାର ମାଧ୍ୟମ ନେଇକି ଯାଇଥାଏ। ଏବଂ ତାପରେ ମହାପ୍ରଭୁ ଭିନ୍ନ ଭିନ୍ନ ପୁଷ୍ପାଳଙ୍କାର ଲାଗି ହେବେ। ତା ପୂର୍ବରୁ ବସ୍ତ୍ରାଭରଣ ହେବେ, ଗୀତ ଗୋବିନ୍ଦ ଖଣ୍ଡୁଆକୁ ଧାରଣ କରିବେ। ଆହା, ଏତେ ବଡ଼ ରସରାସ ରସିକେନ୍ଦ୍ର ମୌଳି ରସିକ ନାଗର ବୋଧହୁଏ ବ୍ରହ୍ମାଣ୍ଡରେ ନାହାନ୍ତି। କ'ଣ ତାଙ୍କର ରସିକପଣ! ଆରେ ଭଗବାନ କୃଷ୍ଣ ତ ରାଧାରାଣୀଙ୍କୁ ବାମାଙ୍ଗରେ ଧାରଣ କରନ୍ତି, କିନ୍ତୁ ଇଏ ରାଧାରାଣୀଙ୍କୁ ଏତେ ଭଲ ପାଆନ୍ତି ଯେ ସାକ୍ଷାତ ନଟହଟ ନାଗର ଶ୍ୟାମ ସୁନ୍ଦର, ୟାଙ୍କ ଭଳି ରାସେଶ୍ୱର ଆଉ ରସେଶ୍ୱର କେହି ନାହାନ୍ତି ବ୍ରହ୍ମାଣ୍ଡରେ। ଇଏ ସ୍ୱୟଂ ରାଧା ନାମ ଲେଖା ହେଇଥିବା ଗୀତ ଗୋବିନ୍ଦ ପାଠକୁ ନିଜ ଶ୍ରୀଅଙ୍ଗରେ ଧାରଣ କରନ୍ତି। ସ୍ୱତନ୍ତ୍ର ଭାବରେ ଗୀତ ଗୋବିନ୍ଦର ସ୍ୱତନ୍ତ୍ର ଛନ୍ଦ ରହିଛି, ଯାହାକୁ ସେ ଗୀତ ଗୋବିନ୍ଦ ବାର ଲାଗି ଗୀତ ଗୋବିନ୍ଦ ସଜରେ ଲେଖାଯାଇଥିବ ଏବଂ ତାକୁ ପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରିବେ। ବର୍ଷକ ଯାକ ପ୍ରଭୁ ସେ ବାର ଲାଗି ଗୀତ ଗୋବିନ୍ଦକୁ ଧାରଣ କରିକି ଶୟନକୁ ଅବଧାନ ହୁଅନ୍ତି, ସତେ ଅବା ପ୍ରଭୁ ରାଧାରାଣୀଙ୍କର ପ୍ରତ୍ୟକ୍ଷ ସଙ୍ଗ ଲାଭ କରନ୍ତି। ଏ ପ୍ରକାର ଭାବ ଦେଖିବାକୁ ମିଳିଥାଏ। ଏବଂ ମହାପ୍ରଭୁଙ୍କ ମଥାରେ ହଳଦିଆ ଏବଂ ଧଳା ରଙ୍ଗର ସ୍ୱତନ୍ତ୍ର ବସ୍ତ୍ରାଭରଣ ଲାଗି ହେବେ ଏବଂ ତାପରେ ପୁଷ୍ପାଳଙ୍କାର ଲାଗି ହେବେ। ପର୍ଯ୍ୟାୟକ୍ରମେ ପ୍ରଥମେ ମହାପ୍ରଭୁଙ୍କର ମଥାରେ ଚନ୍ଦ୍ରିକା ଲାଗି ହେବେ, ଚନ୍ଦ୍ରିକା, ତାପରେ ଗଭା ଏବଂ ତାପରେ ଅଳକା, ମଝିରେ ତିଳକ, ଗୁଣା, ଝୁମ୍ପା ଅର୍ଥାତ୍ ନାକୁଆସି ଆଉ ନାକ ଚେଣା ଧାରଣ କରିବେ। କରରେ କରପଲ୍ଲବ, ହୃଦୟରେ ହୃଦପଦକ, କର୍ଣ୍ଣରେ ମକର କୁଣ୍ଡଳ ଏବଂ ଭୁଜମାଳା, ଅଧରମାଳା, ଚଉସରା ଆଦି ଭିନ୍ନ ଭିନ୍ନ ପ୍ରକାର ପୁଷ୍ପାଳଙ୍କାରକୁ ଶାନ୍ତ ଶ୍ରୀଅଙ୍ଗରେ ଧାରଣ କରିଥିବେ। ମା ଭଗବତୀ ଭଦ୍ରେ ଦୁଇଟି ସ୍ୱତନ୍ତ୍ର ଅଳଙ୍କାର, ଯାହା ନା ତାଟଙ୍କ, ଯାହାକୁ ଆମ ତଡ଼ଗି ବୋଲିକରି ସମ୍ବୋଧନ କରାଯାଇଥାଏ, ତାକୁ ଧାରଣ କରିବେ। ଅର୍ଥାତ୍ ଏ ପ୍ରକାର ଭିତରେ ପ୍ରଭୁଙ୍କ ଶ୍ରୀଅଙ୍ଗ ଆହୁରି ଉଦ୍ଭାସିତ ହେବ। ଏବଂ ସମସ୍ତ ଫୁଲ ଯାହାକୁ ପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରୁଥିବେ ପ୍ରାୟତଃ ଧଳା ରଙ୍ଗର ହେଇଥାନ୍ତି ଏବଂ ସେଥିରୁ ସ୍ୱତନ୍ତ୍ର ସୁଗନ୍ଧ ବାହାରୁଥାଏ। ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ସିଏ ସମସ୍ତ ଫୁଲ ସକାଳୁ ଆପଣମାନେ ନେଇକି ଆପଣଙ୍କ ବାଡ଼ିରୁ ନେଇକି ତାଙ୍କୁ ଦେଇଥିବେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେ ପର୍ଯ୍ୟନ୍ତ ତା ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସଙ୍ଗ ଲାଭ କରିବ ତା ସତେଜ ଥିବ। ଯଦି ତା ପରଦିନ ପ୍ରଭୁଙ୍କର ମଙ୍ଗଳ ଆଳତୀ କୌଣସି କାରଣରୁ ବିଳମ୍ବ ହେଇଛି, ବ୍ୟତିକ୍ରମ ହେଇଛି, କିଛି ବିଘଟନ ହେଇଛି, ତାପରେ ମଧ୍ୟ ସେ ଫୁଲ ଶ୍ରୀଅଙ୍ଗରେ ଥିଲା ପର୍ଯ୍ୟନ୍ତ ସତେଜ ହେଇକି ଥିବ। ଯେମିତି ଏକ ବୃକ୍ଷରେ ଫୁଲ ଥିଲେ ସେ ଯେଉଁ ପ୍ରକାର ଶୋଭାୟମାନ ହେଉଥାଏ, ତାର ସତେଜପଣ ଯେତିକି ସମୟ ଥାଏ ତାଠୁ ଅଧିକ ସମୟ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଦାରୁ ବ୍ରହ୍ମଙ୍କର ସଙ୍ଗ ଲାଭ କରିକି ଥିବ ସେ ସତେଜ ଥିବ ଆଉ ତା ଭିତରୁ ସୁଗନ୍ଧ ବାହାରୁଥିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହାକୁ ଆରୋମା ଥେରାପି ବୋଲି କୁହାଯାଉଛି, ପାଶ୍ଚାତ୍ୟ ଡାକ୍ତରମାନେ ଯାହା ମାଧ୍ୟମରେ ଅନେକ ରୋଗୀମାନଙ୍କୁ ସୁସ୍ଥ କରାଉଛନ୍ତି, ଆମର ଡାକ୍ତରୀ ଶାସ୍ତ୍ର ମତେ ଏକ ନିଦ୍ରାର କ୍ରମ ରହିଛି। ନା କ'ଣ ସେ କ୍ରମ? ନା ଆମ ମସ୍ତିଷ୍କରେ ଚାରି ପ୍ରକାର ୱେଭ୍ ଦେଖିବାକୁ ମିଳେ ନିଦ୍ରା ସମୟରେ, ଆଲଫା, ବିଟା, ଡେଲ୍ଟା ଏବଂ ଗାମା। ଯେଣୁ ଆମେ ସେ ଚିକିତ୍ସା ବିଜ୍ଞାନ ସମ୍ବନ୍ଧୀୟ ସେ ନିମନ୍ତେ ଏ ପ୍ରକାର ତଥ୍ୟ ପ୍ରଦାନ କରୁଛୁ। ସେ ଆଲଫା ଏବଂ ବିଟା ୱେଭ୍ ଯେତେବେଳେ ଆମ ନିଦ ଆସୁନଥାଏ, ନିଦ ଆସିବାର କ୍ରମକୁ ସୃଷ୍ଟି କରାଇବା ନିମନ୍ତେ ଯେଉଁ ୱେଭ୍ଟି ପ୍ରେରିତ ହେଇଥାଏ ଆମ ଶରୀରରେ, ଆମ ମସ୍ତିଷ୍କରେ, ତାର ହେଉଛି ଆଲଫା ଓ ବିଟା ୱେଭ୍। ତାପରେ ନିଦ୍ରା ଏକ କ୍ରମ ରହିଛି ଯାହାକୁ ସୁସୁପ୍ତି ବୋଲିକିରି କୁହନ୍ତି, REM sleep, rapid eye movement sleep। ସେ ସମୟରେ ଡେଲ୍ଟା ୱେଭ୍ଟା ଆସିଥାଏ। ଆଉ ଏ ପ୍ରକାର ପାଶ୍ଚାତ୍ୟ ବୈଜ୍ଞାନିକମାନେ ଏ ସିଦ୍ଧାନ୍ତରେ ପହଞ୍ଚିଛନ୍ତି, ଯଦି କୌଣସି ସୁଗନ୍ଧ ଦ୍ରବ୍ୟ, ସୁଗନ୍ଧ ପୁଷ୍ପ ଆସି ପହଞ୍ଚିଯିବ ଆପଣଙ୍କ ନିକଟରେ ଏବଂ ସେ ସମୟରେ ଆଲଫା ଓ ବିଟା ୱେଭ୍ଟା ସାଙ୍ଗେ ସାଙ୍ଗେ ଡେଲ୍ଟା ୱେଭ୍ରେ ପରିବର୍ତ୍ତିତ ହେଇଯିବେ, ମାନେ ନିଦ ସୁରୁଖୁରୁରେ ହେଇଯିବ। ଏ ପ୍ରକାର ପ୍ରମାଣ ଦେଖିବାକୁ ମିଳିଥାଏ ଏବଂ ସେଥିପାଇଁ ବୋଧେ ମହାପ୍ରଭୁଙ୍କର ଛାମୁରେ ପରାର୍ଧେ ବର୍ଷ କାଳୁ ଆରୋମା ଥେରାପି ଚାଲିଛି।